1 ନମ୍ବର ହାଟ ପାଇଁ ବିଏମସି ଆଣୁ ନୂଆ ନିୟମ, କାହିଁକିନା ଲମ୍ବା ସମୟ ପର୍ଯ୍ୟନ୍ତ ଏ ଆବଶ୍ୟକତା ଯେଉଁଠାରେ ରହୁଥିଲା ସେଠି ବଡ଼ ସମସ୍ୟା ବି ସୃଷ୍ଟି ହେଉଥିଲା କି କିଛି ଚାହିଁକି ବି ହେଇପାରୁନଥିଲା। ଏବଂ ଆଜି ଯେତେବେଳେ ଅଗ୍ନିକାଣ୍ଡର କଥା, ଗତକାଲି ରାତିରେ ନିଆଁ ଲାଗିଲା, ପୁଣି 50ଟି ଦୋକାନ ଜଳିଲା, ପୁଣି ଅନେକ ଗୁଡ଼ିଏ କ୍ଷତି ସହିବା ପାଇଁ ପଡ଼ିଛି ବ୍ୟବସାୟୀଙ୍କୁ, ସେତେବେଳେ ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଆଁ ଲାଗି ପ୍ରାୟ 50 ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ନଷ୍ଟ ହୋଇଛି। ରାତି ପ୍ରାୟ 2ଟା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପ୍ରାୟ 50 ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 13ଟି ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। ଉଦ୍ଧାର କାର୍ଯ୍ୟ ଏବଂ ନିଆଁ ଲିଭାଇବା ପାଇଁ ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ସହିତ 70ରୁ ଅଧିକ ଆଗ୍ନିକଙ୍କ ସମେତ 2 ୟୁନିଟ୍ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିୟୋଜିତ ହୋଇଥିଲେ। ଆଜି ସକାଳୁ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ମେୟର ସୁଲୋଚନା ଦାସ। ଅଧିକ ପ୍ଲାଷ୍ଟିକ୍ ବ୍ୟବହାର ଏବଂ ଅସୁରକ୍ଷିତ ବିଦ୍ୟୁତ୍ ତାରକୁ ମେୟର ଦାୟୀ କରିଛନ୍ତି। ନିଆଁ ଲାଗିଥିବାରୁ ଆଜି 1 ନମ୍ବର ହାଟ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ଅଗ୍ନି ନିରାପତ୍ତା ସୁରକ୍ଷା ଯାଞ୍ଚ, ଦୁର୍ଘଟଣା ଜନିତ କ୍ଷୟକ୍ଷତିର ଆକଳନ କରାଯିବ। ସେପଟେ 1 ନମ୍ବର ହାଟରେ ବାରମ୍ବାର କାହିଁକି ନିଆଁ ଲାଗୁଛି, ଦୋକାନୀଙ୍କର ଅବହେଳା ନା ବ୍ୟବସ୍ଥାରେ ତ୍ରୁଟି, ସେ ନେଇ ପ୍ରଶ୍ନ ଉଠିଛି। ଏକାମ୍ର ବିଧାୟକ ବାବୁ ସିଂ କହିଛନ୍ତି, 10 ଦିନ ଭିତରେ ଆସିବ ଏସ୍ଓପି। ହାଟ କମିଟି ସହିତ ଆଲୋଚନା ହେବ। ହାଟର ସୁରକ୍ଷା ଏବଂ ସ୍ଥାୟିତ୍ୱକୁ ନେଇ ସରକାରଙ୍କୁ ରିପୋର୍ଟ ଦିଆଯିବ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ସେଭଳି 1 ନମ୍ବର ହାଟ ଦାୟିତ୍ୱରେ ଥିବା ବିଏମ୍ସି ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି 45 ନମ୍ବର କର୍ପୋରେଟର ଅମରେଶ ଜେନା। ବିଏମ୍ସି ଅବହେଳାକୁ ଦାୟୀ କରିବା ସହିତ ହାଟର ସମ୍ପୂର୍ଣ୍ଣ ନକ୍ସା ପରିବର୍ତ୍ତନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେପଟେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଆର୍ଥିକ ସହାୟତା ଏବଂ ଥଇଥାନ ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା।
ଆମର ଯେଉଁ ଦୈନିକ ହାଟ ଯେଉଁଟା ବାରମ୍ବାର ଆମର ଏଭିକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷ ବାର ବାର ଚେତାଉ ଯେ ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ SRC ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି ତାଙ୍କର କାରବାର ବ୍ୟବସାୟ ଚଲାଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ୍ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାଟ୍ ଯେଉଁଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ 2ଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯେଉଁ ସରକାରୀ ନିୟମ ହିସାବରେ ତାଙ୍କର ଯେଉଁ ଦେବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ।
ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ଏ ଘଟଣା ଘଟିଛି। କାଲି ମନ୍ତ୍ରୀ ମହୋଦୟ କହୁଥିଲେ ଆମେ ଗୋଟେ ମାର୍କେଟଟାକୁ କିଭଳି ଭାବେ ଚଳଚଞ୍ଚଳ ସରସ ସୁନ୍ଦର କରିବା, ଯାହାଦ୍ୱାରା କୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ତାହା ବ୍ୟାପିବ ନାହିଁ, ଲମ୍ବା ହେବ ନାହିଁ। ଧର ଦୋକାନ କେଉଁଠି କାହାର ଇଲେକ୍ଟ୍ରିକ୍ ଇଏରୁ ନିଆଁ ଲାଗିଯାଉଛି, ଗୋଟିଏ ଦୋକାନ କି ଦୁଇଟି ଦୋକାନ ଭିତରେ ସୀମିତ ରହିଯିବ। ତାର ମୁଁ ଭାବୁଛି ସମୟ ଆପଣ ଯେଉଁ କଥା କହୁଛନ୍ତି ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଉଛୁ। ଗତ ଅକ୍ଟୋବର ବୋଧେ ଅକ୍ଟୋବର କି ସେପ୍ଟେମ୍ବର ମାସରେ ଦୁର୍ଘଟଣା ଘଟିଥିଲା। ସେଇଟା ଯଦି ବା ଅଣ୍ଡରଗ୍ରାଉଣ୍ଡ ବା ସେ ଯେଉଁ ଇଏ ତଳେ ଥିଲା, ସେ ଦୁର୍ଘଟଣା ପାଇଁ ଆମେ ରାଜ୍ୟ ସରକାରଙ୍କୁ କହିଥିଲୁ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ଏବେ ଏ ଯେଉଁ ବାହାର ବହୁ ଦୋକାନ ରହିଛି, ପାଖାପାଖି 1000ରୁ ଅଧିକ ଦୋକାନ ରହିଛି। ତେଣୁ କିଏ କାହାର ଜୀବନ ଜୀବିକା ପାଇଁ ଏଠି ଆସିକି ଛୋଟ ଦୋକାନ ହଉ, କିଏ ପାଲ ଟାଙ୍ଗିକି ହଉ, କିଏ ଟିଣ ବାଡ଼େଇକି କରିଦେଉଛି। ଆମେ ଭାବୁଛୁ ଏବେ ସମୟ ଆସିଛି SOP ଗ୍ରହଣ କରି ପୁରା ସିଷ୍ଟମେଟିକ୍ କିଭଳି ଭାବେ ରହିହେବ। ଯଦି ଦୁର୍ଘଟଣା ଘଟିବ ଲିମିଟେଡ଼, ଯେଉଁ ଦୋକାନ ଘରେ ଘଟିଲା ସେଇଠି ସୀମିତ ରହିଯିବ, ସେ କଥାକୁ ଚିନ୍ତା କରିବାର ସମୟ ଆସିଛି। 10 ଦିନ ଭିତରେ ଆମେ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବୁ, ମିନିଷ୍ଟରଙ୍କୁ ପ୍ରଦାନ କରିବୁ ଏବଂ ଏହା ବିଷୟରେ ନିଶ୍ଚିତ ଭାବେ ଆଗାମୀ ଦିନରେ ପୁରା ନିର୍ଯାସ ବାହାରିଲା ଭଳି କାର୍ଯ୍ୟକ୍ରମ ହେବ।
ଏ ବାରମ୍ବାର ଦୁର୍ଘଟଣା ଘଟିବାର ଇଏ ଏଥିପାଇଁ ଦାୟୀ ଆମେମାନେ ସମସ୍ତେ। କାହିଁକି ନା BMC ଅଧୀନସ୍ଥ 1 ନମ୍ବର ହାଟ ଅଛି। ଏଠି ଦୋକାନ 10ଟା ହେବା ଜାଗାରେ 20ଟା ହେଉଛି। ମନ ଇଚ୍ଛା, କେହି ମାନୁନାହାନ୍ତି କାହାକୁ। ଏବଂ BMCର SOP ଯଦି ଥିବ ଏମାନେ ମାନୁନଥିବେ। ସେଥିପାଇଁ BMC କ'ଣ କରୁଥିଲା? ଆପଣ ଏଇଠି ଭିଡ଼ିଓ ନିଅନ୍ତୁ, ଦେଖନ୍ତୁ, କ୍ୟାପିଟାଲ ଥାନାର ବାଉଣ୍ଡ୍ରିରେ ଦୋକାନ ଲାଗିକି ପଡ଼ିଛି। ଆଗକୁ ଟିକିଏ ଲକ୍ଷ୍ୟ ରଖିଲେ ପେଟ୍ରୋଲ ଟାଙ୍କି ଆଗରେ ଅଛି। ସୌଭାଗ୍ୟବଶତଃ ସିଆଡ଼ିକି ନିଆଁ ଯାଇନି। ଆଉ 50 ମିଟର ଆଗକୁ ଯଦି ଯାଇଥାନ୍ତା, ପେଟ୍ରୋଲ ଟାଙ୍କିରେ ନିଆଁ ଲାଗିଥିଲେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ଏଥିରୁ ଆପଣ ମାନୁଥିବେ।
ଘଟଣା ଗଲାଣି, ଆଗକୁ କେମିତି ନ ହେବ ଏଥିପାଇଁ ବିଏମ୍ସି ଆହୁରି ସଜାଗ ହେବା ଦରକାର। ଯିଏ ଏଠି ତାଙ୍କର ଅଫିସର ଚାର୍ଜ ରହୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେଠି ନେଲେ ସେ ବାରମ୍ବାର ଆସିବେ, ତଳ ଲେବୁଲଟା ସେ ଚେକ୍ କରିବେ। ମୁଁ ଭାବୁଛି ଯେ ଆଜି ଯେଉଁ ଏ ଘଟଣା ଯେଉଁ ଘଟିଛି, କିଛି ଅଫିସର ଅସାଧୁ ଅଫିସରଙ୍କ ପାଇଁ ଏ ଘଟଣା ଘଟିଛି, ତାଙ୍କ ଉପରେ ନିଶ୍ଚିନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସିଏ ଯଦି ତାଙ୍କର ଯଦି ଠିକ୍ ଭାବରେ ତାଙ୍କ କାର୍ଯ୍ୟଟା କରିଥାନ୍ତେ, ମୁଁ ଭାବୁଛି ଆଜି ଏଡ଼େ ବଡ଼ ଘଟଣା ହେଇନଥାନ୍ତା।
କୌଣସି କାରଣରୁ ଲାଗିଛି, ସେ କେଉଁ କାରଣରୁ ଲାଗିଛି ତ ଆମେ କହିପାରିବୁନି।
ଏଇଠି ଆମେ ରହୁଛି ମା, ବୁଢ଼ା ବୁଢ଼ୀ ଥିଲେ ଶାଶୁ ଶ୍ୱଶୁର ଏଇଆ ଗାଛ ତଳେ, ଘର ନାହିଁ,
ରାତିରେ ଲାଗିଛି ଆଉ ପୁରାଟା ଜଳିଯାଇଛି। ଆଉ ଯେଉଁମାନେ ଆକ୍ଚୁଆଲି ଏ ଦୋକାନୀମାନଙ୍କୁ ଆମେ 10 ଥର ଏଠି ସଚେତନ କରେଇଛୁ, ଭାଇ ଆପଣ ଆପଣଙ୍କ ଦୋକାନ ଭିତରେ ରୁହନ୍ତୁ, ପ୍ଲାଷ୍ଟିକ୍ ଆଗକୁ ଆଣନ୍ତୁନି, ପୁରା ଦରି ପକେଇକି ଘୋଡ଼େଇ, କାରଣ ବହୁତ ଜିନିଷ ଏଠି ଷ୍ଟକ୍ ୟାର୍ଡ଼ ଭଳିଆ ରଖନ୍ତି।
ଘର ବି ଟିକେ ଦେଇନାହାନ୍ତି ହେଲେ।
ଦୋକାନ ତ ନୁହଁ, ଏଠି ଷ୍ଟକ୍ ୟାର୍ଡ଼, ଦୋକାନ ଭିତରେ ଷ୍ଟକ୍ ଆଉ ବାହାରେ ଆସିବେ ବିକିବେ। ତେଣୁ ଏତେ ବାଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଫୁଟପାଥ ପର୍ଯ୍ୟନ୍ତ ଲମ୍ବେଇକି ସେଠି ପ୍ଲାଷ୍ଟିକ୍ ଲଗେଇକି ରଖିଥିବେ। ତେଣୁ କୌଣସି ଯଦି କେଉଁ କାରଣରୁ ନିଆଁ ଲାଗିଲା, ସେ ପୁରାଟା ସ୍ପ୍ରେଡ଼ କରିଯାଇଛି। ଯେତେ ଦମକଳ ଏତେ କରିକି ମଧ୍ୟ କିଛି ମାନେ ପାଣି ସ୍ପ୍ରେ କରିକି ମଧ୍ୟ କଣ୍ଟ୍ରୋଲ କରିପାରିନାହାନ୍ତି, ପୁରା ଏରିଆଟା ପୋଡ଼ିଯାଇଛି। ତାଙ୍କ ଦୋକାନ ପୋଡ଼ିଯାଇଛି, ତେଣୁ ନିଶ୍ଚିତ ଭାବରେ ତାଙ୍କ ଘରର ଜୀବନ ଜୀବିକା କଥା, ତାଙ୍କ ପିଲାମାନେ ବଞ୍ଚୁଛନ୍ତି ଏଇଠୁ, ତେଣୁ ସେମାନେ ବ୍ୟସ୍ତ ହେଉଛନ୍ତି। କିନ୍ତୁ ଯାହା କମ୍ପେନସେସନ୍ ଇଏ ହେବ ଗଭର୍ଣ୍ଣମେଣ୍ଟର, ସେଇଟା ନିହାତି ନିଶ୍ଚୟ।
ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ, ମୋ ସହଯୋଗୀ। ଏବଂ ଦ୍ୱିତୀ, ଆମେ ସକାଳୁ ଲଗାତାର ଭାବରେ ପ୍ରତିକ୍ରିୟା ସବୁ ଆଣୁଛନ୍ତି ଏବଂ ତା ଛଡ଼ା ଆମେ ଏକଥା ଉପରେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ଯେ ଆଉ କେତେ ଥର ଏଭଳି ଅଗ୍ନିକାଣ୍ଡ ଘଟିବ। ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି, କାରଣ ତ ସମାନ ସମାନ ହିଁ ଲାଗୁଛି। ସର୍ଟ ସର୍କିଟରୁ ହଉ ବା କୌଣସି କାରଣ, ଯେତେବେଳେ ନିଆଁ ଥରେ ଲାଗିଯାଉଛି ତାହେଲେ ଆଉ ରୋକାଯାଇ ପାରୁନାହିଁ। ଗୋଟିକ ପରେ ଗୋଟିଏ ଦୋକାନର ନିଆଁର ଆଁ ଭିତରେ ପଶି ଚାଲିଛନ୍ତି। କିନ୍ତୁ ଯେଉଁ ଏସ୍ଓପି କଥା କୁହାଗଲା, ଆଜି ଅନେକ ଗୁଡ଼ିଏ କଥାକୁ ନେଇକରି କୁହାଯାଇଛି ଏବଂ ଏସବୁ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଆକୁ ଶୃଙ୍ଖଳିତ କରିବା, ନିୟମ ଭିତରେ କରିବା ଏବଂ ଯେଉଁ ଗୋଟେ ଅରାଜକତା ଗୋଟେ ପ୍ରକାର ଚାଲିଛି, ଯିଏ ଯେଉଁଠି ପାରିଲା ଦୋକାନ ଖୋଲିଦେଲା, କାହାଠୁ ଏମାନେ ଅନୁମତି ପାଆନ୍ତି କି? ଏମାନଙ୍କୁ ଯଦି ଏମାନେ ଦୋକାନ କରି ବି ଦେଲେ ପାଲ ଟାଣିକିରି, ତାହେଲେ କାହିଁକି ବିଏମ୍ସି ଅଧିକାରୀ ଯାଇକି ସେମାନଙ୍କୁ ଉଠାନ୍ତି ନାହିଁ? ଇଏ ଗୋଟେ ନିୟମିତ ବ୍ୟବଧାନରେ କାହିଁକି ଏ ଜାଗା ଉପରେ ଚଢ଼ାଉ ହବ ନାହିଁ? କାହିଁକି ଏମାନଙ୍କୁ ସୁରକ୍ଷିତ ରଖାଯିବ ନାହିଁ? ଯେଉଁମାନେ ଆକ୍ଚୁଆଲ ବ୍ୟବସାୟୀ ତାଙ୍କର ବି କ୍ଷତି ହେଇଛି, ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ତାଙ୍କର ବି କ୍ଷତି ହେଇଛି।
ଦେଖନ୍ତୁ, 1 ନମ୍ବର ହାଟ ହେଉଛି ହାର୍ଟ ଅଫ୍ the city ଏବଂ ଭୁବନେଶ୍ୱରର ପୁରା କେନ୍ଦ୍ରସ୍ଥଳ ଯେଉଁଠି, ସେଇଠି ଏ ହାଟ ଅଛି। ଏବଂ ୟାର ଯଦି ଆମେ ଦେଖିବା, କୌଣସି ଉପକଣ୍ଠ ଅଞ୍ଚଳରେ ନୁହଁ ଯେ ବିଏମ୍ସି ଅଧିକାରୀ କିମ୍ବା ସ୍ଥାନୀୟ କର୍ପୋରେଟର ଏମାନଙ୍କ ନଜର ତା ଉପରେ ପଡ଼ିବ ନାହିଁ। ଏଠି ସମସ୍ତଙ୍କ ନଜର ପଡ଼େ। ଏଠିକି ନେତା ମନ୍ତ୍ରୀ କିଣିବା ପାଇଁ ଆସନ୍ତି, ଲୋକସଭା ଭବନର ବରିଷ୍ଠ କିଛି ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ସେଇଠିକି ଯାଆନ୍ତି କିଣିବା ପାଇଁ। ଏବଂ ସାମ୍ବାଦିକ କୁହନ୍ତୁ, ସାମାଜିକ କର୍ମୀ, କିଏ ନଯାଏ 1 ନମ୍ବର ହାଟକୁ? ସମସ୍ତେ ଯାଆନ୍ତି, ସମସ୍ତେ ଦେଖନ୍ତି। କିନ୍ତୁ ସେଠିକାର ସ୍ଥିତି ଯାହା ସେୟା ଥିଲା ଏବଂ ଗତକାଲି ରାତି ଇଏ ଦୁଧ କା ଦୁଧ ପାନି କା ପାନି କରିଦେଇଛି। ଏବଂ ସମସ୍ତେ ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ବିଏମ୍ସି ଏତେ ସବୁ କରୁଥିଲା କ'ଣ? ନିଜେ ମେୟର ମଧ୍ୟ ସେ କଥାକୁ ସ୍ୱୀକାର କରିଛନ୍ତି। ବାରମ୍ବାର ତାଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ସେମାନେ ପଲିଥିନ୍ ଟାଣୁଛନ୍ତି ଏବଂ ଯେଉଁଠି ସେମାନେ ଦୋକାନ କରୁଛନ୍ତି, ଦୋକାନ ଭିତରେ ବସୁନାହାନ୍ତି, ପଲିଥିନ୍କୁ ଆଗକୁ ଟାଣି ଦେଉଛନ୍ତି। ଏବଂ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି, ତାକୁ ସେମାନେ ବିକୁଛନ୍ତି। ଦୋକାନକୁ ଦୋକାନ ଲାଗିଛି। ତା ସହିତ ଯେଉଁଠି ଗୋଟିଏ ଦୋକାନ ହେବା କଥା, ତା ପାଖାପାଖି 3ଟି ଦୋକାନ ମଧ୍ୟ ରହିଛି। ଏଭଳି ଅନେକ ଅବ୍ୟବସ୍ଥା ସମସ୍ତଙ୍କ ନଜରରେ ରହିଛି। ଗଣମାଧ୍ୟମ ହିସାବରେ ଆମେ ନ୍ୟୁଜ୍ 7 ମଧ୍ୟ ବାରମ୍ବାର ଏ ନେଇ ଷ୍ଟୋରି ମଧ୍ୟ ଦେଖେଇଛି, କିନ୍ତୁ ତାର କିଛି ଫଳ ଦେଖାଯାଏ ନାହିଁ। କିନ୍ତୁ ଆଜି ବିଏମ୍ସି ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଏବଂ ଏ ଶିକ୍ଷାରୁ ସେ ନିଶ୍ଚିତ ଭାବେ ଶିଖିବା ଦରକାର ଯେ ଆଗାମୀ ଦିନମାନଙ୍କରେ ଯଦି ୟାଠୁ ଏ ଘଟଣାରୁ କିଛି ନ ଶିଖିଲେ, ସ୍ଥାୟୀ ସୁରକ୍ଷା ଦିଗରେ କିଛି ପଦକ୍ଷେପ ନ ନେଲେ, ତାହେଲେ ଆଗକୁ କିଛି ଭୟାବହ ଅଗ୍ନିକାଣ୍ଡ ମଧ୍ୟ ସାମ୍ନାକୁ ଆସିପାରେ। ତ ଏ ନେଇକି କମିଶନର, ମେୟର ତତ୍ପରତା ପ୍ରକାଶ କରିଛନ୍ତି। ତା ସହିତ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। 10 ଦିନ ଭିତରେ ଯେଉଁ ହାଟର କର୍ମଚାରୀ, ହାଟର ଦୋକାନୀ ଅଛନ୍ତି, କମିଟି ଅଛି, ତା ସହିତ ଆଲୋଚନା କରିକି ସେମାନେ ଗୋଟେ ନୀତି ନିର୍ଦ୍ଧାରଣ କରିବେ, ଏସ୍ଓପି ଆଣିବେ, ଏସ୍ଓପିକୁ ପୁଣି ରାଜ୍ୟ ସରକାରଙ୍କୁ ଦେବେ ଏବଂ ଗୃହ ଉନ୍ନୟନ ବିଭାଗ ତାକୁ ତଦାରଖ କରିବ ଆଉ ସମ୍ପୂର୍ଣ୍ଣ ଭାବରେ ୟାର ଗୋଟେ ନକ୍ସା ବଦଳେଇ ଦିଆଯିବ ବୋଲି ଏକାମ୍ର ବିଧାୟକ ମଧ୍ୟ କହିଛନ୍ତି। ଗତକାଲି ଏ ନେଇକି HNUD ମିନିଷ୍ଟରଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ସେଭଳି 45 ନମ୍ବର କର୍ପୋରେଟର ଅମରେଶ ଜେନା ମଧ୍ୟ ସିଧାସଳଖ ନିଜେ ବିଏମ୍ସିର କର୍ପୋରେଟର ଥାଇକି ମଧ୍ୟ ସେ ବିଏମ୍ସିକୁ ଦୋଷ ଦେଇଛନ୍ତି ଯେ ବିଏମ୍ସିର ଇଏ ହେଉଛି ଦୋଷ, ଯେଉଁ ଅଫିସର ଏ 1 ନମ୍ବର ହାଟର ଦାୟିତ୍ୱରେ ଥିଲେ ସିଏ କାହିଁକି ଏଥିପ୍ରତି ଦୃଷ୍ଟି ନଦେଲେ? ପଲିଥିନ୍ ଟାଣିକି ବେପାର କରିବା, ତା ସହିତ ପାଖକୁ ପାଖକୁ ଗୁଞ୍ଜି ହେଇକି ସେ ବେପାର କରିବା, ଇଏ ବିଲକୁଲ ବି ଶୋଭା ଦିଏ ନାହିଁ।
ଆଉ ଜଗନ୍ନାଥ ପ୍ରଧାନ ସେ ସିଧାସଳଖ ବିଏମ୍ସିକୁ ମଧ୍ୟ ଦାୟୀ କରିଛନ୍ତି ଯେ ବିଏମ୍ସିର ଅବହେଳା ପାଇଁ ଆଜି ଏସବୁ ଘଟଣା ଘଟିଛି। ତେଣୁ ତୁରନ୍ତ ଗୋଟେ ୟାର ନକ୍ସା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଉ ଏବଂ।
ବିଲକୁଲ ନୂଆ ନିୟମ ଆସୁ ଏବଂ ବ୍ୟବସାୟ ତ ହଉ, କାହିଁକିନା ଅନେକଙ୍କର ଜୀବନ ଜୀବିକାର କଥା, କିନ୍ତୁ ସୁରକ୍ଷିତ ଭାବରେ ସେମାନେ ତାଙ୍କର ବ୍ୟବସାୟ କରନ୍ତୁ। ନା ତାଙ୍କ ଜୀବନକୁ କ୍ଷତି ହେବା ଦରକାର, ନା ତାଙ୍କ ବ୍ୟବସାୟକୁ କ୍ଷତି ହେଲେ ସହି ହେବ, ନା ସାଧାରଣ ଲୋକ। ଇଏ ରାତି 2ଟା ବେଳର ଘଟଣା ଘଟିଥିଲା ବୋଲି ଦିନବେଳା ଯଦି ହଠାତ୍ କରି କୌଣସି ଜାଗାରେ ବି ଏଭଳି ନିଆଁ ଲାଗୁଛି, ଲୋକ ବାହାରି ପାରିବାର ବି ଉପାୟ ନାହିଁ। ଏକଦମ ସଂକୀର୍ଣ୍ଣ କରିକି ରଖାଯାଇଛି ସେ ରାସ୍ତାକୁ ଏବଂ ତାର କାରଣ କ'ଣ ରହିଛି ତା ସମ୍ପର୍କରେ ପୂର୍ବରୁ ବି ଯେତେବେଳେ ଅକ୍ଟୋବର ମାସରେ, ଗତ ବର୍ଷ ଅକ୍ଟୋବର ମାସରେ ନିଆଁ ଲାଗିଥିଲା, ସେ ସମୟରେ ବି ଅନେକ ଗୁଡ଼ିଏ ତଦନ୍ତ କରାଯାଇଥିଲା। ଆମେ ଆଶା କରିବା କି ଏଇଥରକ ବା ଆଜି ଯେଉଁଭଳି ଭାବରେ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକି ସମସ୍ତ ଅଧିକାରୀ ଯାଇକି ଯାଞ୍ଚ କରିଛନ୍ତି, ମେୟର ବି ଯାଞ୍ଚ କରିଛନ୍ତି, ୟାର ନିର୍ଯାସ ଆସୁ, ଯେଉଁ ଏସ୍ଓପି ଆସିବ ସେ ଏସ୍ଓପିକୁ ପାଳନ ହେଉଛି କି ନାହିଁ ତା ଉପରେ ବି ନଜର ରଖାଯାଉ। ଏବଂ ଦ୍ୱିତୀକୃଷ୍ଣ ପହି ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।